ସୂଚନା ମିଡିଆ, ଖବରର ମାଧ୍ୟମ।
12 ଦଫା ଦାବିପତ୍ର ନେଇ ଦଳିତ ଅଧିକାର ମଞ୍ଚ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ। ଜଗତସିଂପୁର ଜିଲ୍ଲା ମାଛଙ୍ଗା ରୋଡ ପଣ୍ଡାସାହି ସୁବର୍ଣ୍ଣରାହି ଛକଠାରୁ 12 ଦଫା ଦାବି ନେଇ ଜିଲ୍ଲାର ଦଳିତ ବିକାଶ ପରିଷଦ ଜଗତସିଂପୁର ସଂଘ ତରଫରୁ ଶଙ୍କର ଦାସଙ୍କ ନେତୃତ୍ୱରେ ଏକ ରାଲି କରାଯାଇଛି।
ଜଗତସିଂପୁର। ଆଜି ଆମେ 12 ଦଫା ଦାବି ନେଇକରି ଏକ ପଦଯାତ୍ରା ସିପି ଛକଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଛୁ। ତାର ପ୍ରଥମ ଦାବି ଅଛି ଯେ ଜଗତସିଂପୁର ଜିଲ୍ଲାରେ ସେ ସବର୍ଣ୍ଣ ହୁଅନ୍ତୁ କି ଅସବର୍ଣ୍ଣ ହୁଅନ୍ତୁ, ଯେଉଁମାନେ ଆକ୍ଚୁଆଲି ଭୂମିହୀନ ତାଙ୍କୁ 4 ଡିସମିଲି ଘରଡିହ ଯୋଗାଇ ଦେବା କଥା। ଏଇଟା 2006ରେ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ ହେଇଛି। ବଡ଼ ଦୁଃଖର ବିଷୟ, 14 ବର୍ଷ ପାସ୍ କରିଗଲା। ଏ ଜିଲ୍ଲା ପ୍ରଶାସନିକ ଆଜି ପର୍ଯ୍ୟନ୍ତ 14 ବର୍ଷ ହେଲାଣି ଏ ଗରିବ ନିଷ୍ପେଷିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରୁନାହାନ୍ତି। ଆପଣ ଜାଣିଥିବେ, ଏ ଯେଉଁ ଆମର ମାର୍କଣ୍ଡପୁର ଟ୍ରାଇବାଲ ବେଲ୍ଟ, 10 ନମ୍ବର ଟ୍ରାଇବାଲ ବେଲ୍ଟ, ଆପଣଙ୍କର ଚର୍ଚ୍ଚିକା ବଜାର ଟ୍ରାଇବାଲ ବେଲ୍ଟ, ମୁଁ 2019ରେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟ ଦ୍ୱାରସ୍ଥ ପରେ 111ଟି ଲୋକଙ୍କୁ ଏମାନେ ପଟ୍ଟା ଦେଇଛନ୍ତି। ତାପରେ କ'ଣ ହେଇଛି ନା ତାଙ୍କ ୱାର୍କ ଅର୍ଡ଼ର ସବୁ ଇସ୍ୟୁ କରିଛନ୍ତି। ମୁଁ ଯେତେବେଳେ ଧର୍ମଘଟ ଡାକରା ଦେଲି, ୱାର୍କ ଅର୍ଡ଼ର ଇସ୍ୟୁ କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ ପଇସା ପହଞ୍ଚି ପାରିଲା ନାହିଁ। ଗରିବ ଲୋକ ସେମାନେ ମୂଳ ଲାଗିଲେ ଘର କରିବେ, ତମେ ୱାର୍କ ଅର୍ଡ଼ର ଦେଇଦେଲ, ବସୁନ୍ଧରା ଯୋଜନାରେ ପଟ୍ଟା ଦେଇଦେଲ, କିନ୍ତୁ ତାକୁ କାର୍ଯ୍ୟକାରୀ କିଏ କରିବ? ତେଣୁ ଆମର ଜଗତସିଂପୁର ଜିଲ୍ଲାରେ ଗଣତନ୍ତ୍ରର ଦ୍ୱିତୀୟ ସ୍ତମ୍ଭ ଫେଲ୍ ମାରିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବୁ, ଦାବିପତ୍ର ଦେବୁ। ଆମର ହୃଦବୋଧ ହେଉଛି ଜଗତସିଂପୁର ଜିଲ୍ଲାର ଗର୍ବ ଗୌରବ ଯେ ଜିଲ୍ଲାପାଳ, ତାଙ୍କ ଜନ୍ମସ୍ଥାନ ଏଇଠି, ସେ ୟାକୁ ସହୃଦୟ ସହିତ ବିଚାରକୁ ନେବେ, ଏ ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ।
ଏହି ରାଲିରେ ଦାବିପତ୍ର ଥିଲା କି ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପ୍ରଦାନ କରିବା ସହ ଯେଉଁମାନେ ଭୂମି ପଟ୍ଟା ପାଇଛନ୍ତି ସେମାନଙ୍କୁ ପକ୍କା ଘର ପ୍ରଦାନ କରିବା, ସମ୍ବିଧାନ ଧାରା 21 ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ପାଠ ପଢ଼ିବାର ସୁଯୋଗ ଦେବା, ପାରାଦୀପ ସାର କାରଖାନାରେ ଅନୁସୂଚିତ ଜାତି ଓ ଜନତାଙ୍କୁ ସୁରକ୍ଷା ଦେବା, ବାଲିକୁଦା ତହସିଲଦାର ବସୁନ୍ଧରା ଯୋଜନାରେ ପଟ୍ଟା ପ୍ରଦାନ କରିବା, ନାଉଗାଁରେ ଭୂମିହୀନ ପଟ୍ଟା ପାଇଥିବା ଲୋକଙ୍କୁ ଘର ପ୍ରଦାନ କରିବା। ଏଭଳି 12 ଦଫା ଦାବି ନେଇ ସୁବର୍ଣ୍ଣରାହି ଛକଠାରୁ ଏକ ରାଲି ବାହାରି ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ ଓ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।